ବଡ଼ ହଲଚଲ। ଟେସ୍ଲା ମାଲିକ ତଥା ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ହ୍ୱାଇଟ୍ ହାଉସ୍ରୁ ବିଦା ହେବା ପରେ ବିବାଦ ବଢ଼ିଛି। ପରସ୍ପରର ବନ୍ଧୁ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ଅଲଗା ହୋଇଛନ୍ତି। ଏପରିକି ଯଦି ମସ୍କ ଆଗକୁ ନ ଆସିଥାନ୍ତେ, ତେବେ ଟ୍ରମ୍ପ ନିର୍ବାଚନ ଜିତିବା ସମ୍ଭବପର ହୋଇନଥିଲା ବୋଲି ମସ୍କ କହିଛନ୍ତି। ତେବେ ଟ୍ରମ୍ପ ମଧ୍ୟ ନିଜ ଅନ୍ଦାଜରେ ମସ୍କକୁ ଟାର୍ଗେଟ କରିଛନ୍ତି। କ'ଣ ରହିଛି, କାହିଁକି ଅଲଗା ହେଲେ ଦୁଇ ଧନୀ ବନ୍ଧୁ, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ପ୍ରାୟ 7 ଦିନ ତଳେ ହ୍ୱାଇଟ୍ ହାଉସ୍ ଛାଡ଼ିଥିଲେ ଏଲନ୍ ମସ୍କ। ରାଷ୍ଟ୍ରପତି ଟ୍ରମ୍ପ ଓ ମସ୍କଙ୍କ ଭିତରେ ତିକ୍ତତା ବଢ଼ିବାରୁ ଶେଷରେ ଆମେରିକା ସରକାରରୁ ବିଦା ହୋଇଛନ୍ତି ମସ୍କ। ଏକଦା ଏହି ଦୁଇ ଧନୀ ବନ୍ଧୁ ପରସ୍ପରକୁ ଅତି ଉଚ୍ଚ ଭାଷାରେ ପ୍ରଶଂସା କରୁଥିଲେ, କିନ୍ତୁ ଏକ ବିଲ୍କୁ ନେଇ ଉଭୟଙ୍କ ଭିତରେ ତିକ୍ତତା ବଢ଼ିଲା ଆଉ ଏବେ ଚରମ ସୀମାରେ ପହଞ୍ଚିଛି। ନଜର ପକାନ୍ତୁ ଏବେ ପରସ୍ପର ବିଷୟରେ କ'ଣ କହୁଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ପେନସିଲଭାନିଆ ନିର୍ବାଚନ ବିନା ମସ୍କଙ୍କ ସହାୟତାରେ ସହଜରେ ଜିତିଥାନ୍ତି। ମସ୍କ କହିଛନ୍ତି, ମୋ ବିନା ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ, ଡେମୋକ୍ରାଟମାନେ ସରକାରରେ ଥାନ୍ତେ। ଟ୍ରମ୍ପ କହିଛନ୍ତି, ସରକାରରେ ଥାଇ ଏଲନ୍ ମସ୍କ ନିଜ ବ୍ୟବସାୟ ବଢ଼ାଇବାକୁ ଚେଷ୍ଟା କରିଥିଲେ। ଇଲେକ୍ଟ୍ରିକାଲ ଭେହିକିଲ୍ ସବସିଡିକୁ ନେଇ ଚିନ୍ତାରେ ଥିଲେ ମସ୍କ। ଜବାବରେ ମସ୍କ କହିଛନ୍ତି, ଲୋକଙ୍କ ଟଙ୍କା ବର୍ବାଦ ପାଇଁ ଏ ବିଲ୍ ଆସିଛି, ରାତାରାତି ବିଲ୍କୁ ପାସ୍ କରାଯାଇଛି। ଟ୍ରମ୍ପ ପୁଣି କହିଛନ୍ତି, ଏଲନ୍ ମସ୍କଙ୍କୁ ଏ ବିଲ୍ ବାବଦରେ ଜଣାଥିଲା। ମସ୍କ ବିଲ୍କୁ ନେଇ କୌଣସି ପ୍ରତିବାଦ କରିନଥିଲେ। ଏହାର ଜବାବରେ ମସ୍କ କହିଛନ୍ତି, କେବେ ବି ବିଲ୍ ଦେଖାଇ ନାହାନ୍ତି ଟ୍ରମ୍ପ। ସାଂସଦଙ୍କୁ ବିଲ୍ ପଢ଼ିବା ପାଇଁ ଅନୁମତି ମିଳିଲା ନାହିଁ। ଇଲେକ୍ଟ୍ରିକାଲ ଭେହିକିଲ୍ କ୍ଷେତ୍ରରେ ଆମେରିକା ସରକାର ଦେଉଥିବା ସବସିଡି ହ୍ରାସ କରିବାକୁ ନେଇ ଟ୍ରମ୍ପ ଓ ମସ୍କ ମୁହାଁମୁହିଁ ହୋଇଛନ୍ତି। ୟାରି ଭିତରେ ଟେସ୍ଲା ସେୟାରରେ 17% ହ୍ରାସ ଘଟିଛି। ଏଲନ୍ ମସ୍କଙ୍କୁ ପ୍ରାୟ $100 ବିଲିୟନ ହରାଇବାକୁ ପଡ଼ିଥିଲା, ଯାହାକୁ ନେଇ ଟ୍ରମ୍ପଙ୍କ ଉପରେ ଖପା ଥିଲେ ମସ୍କ। ଟ୍ରମ୍ପ ନିଜ ଇଚ୍ଛା ଅନୁସାରେ ଇଲେକ୍ଟ୍ରିକ୍ ଭେହିକିଲ୍ କ୍ଷେତ୍ରରେ ନିଷ୍ପତ୍ତି ନେଇ ସମସ୍ତଙ୍କୁ ସମସ୍ୟାରେ ପକାଇବା ନେଇ ଅଭିଯୋଗ ଆଣିଛନ୍ତି ମସ୍କ। କିଛି ଦିନ ପୂର୍ବରୁ ମସ୍କ ଟ୍ରମ୍ପଙ୍କର ଟିକସ ନୀତିକୁ ସମାଲୋଚନା କରିଥିଲେ। ଏହାପରେ ଉଭୟଙ୍କ ଭିତରେ ବିବାଦ ଘନେଇବାରେ ଲାଗିଛି। ଟ୍ରମ୍ପ ଓ ମସ୍କଙ୍କ ଭିତରେ ବିବାଦ ଏତେ ତୀବ୍ର ହୋଇଛି ଯେ ଟ୍ରମ୍ପଙ୍କୁ ଆମେରିକାର ରାଷ୍ଟ୍ରପତି ପଦରୁ ବହିଷ୍କାର କରି ଜେଡି ଭାନ୍ସଙ୍କୁ ସେହି ପଦରେ ବସାଇବା ପାଇଁ ଦାବି କରିଛନ୍ତି ମସ୍କ। ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ଆମେରିକାରେ ନୂଆ ରାଜନୈତିକ ଦଳ ଗଢ଼ିବା ପାଇଁ ସମୟ ଆସିଥିବା ଏଲନ୍ ମସ୍କ କହିଛନ୍ତି। Bureau report, News 18 Odia.
BJD ହାତରୁ ଖସିଗଲା ଆଉ ଏକ ବ୍ଲକ। ଗଞ୍ଜାମ ବ୍ଲକ ଅଧ୍ୟକ୍ଷାଙ୍କ ସମେତ 7 ସରପଞ୍ଚ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଛତ୍ରପୁର ବିଧାୟକ କୃଷ୍ଣ ନାୟକ ଗୋଟି ଚାଳନା ଆଗରେ ଫିକା ପଡ଼ିଯାଇଛି ବିଜେଡି। ହେଲେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, କ୍ଷମତା ଲୋଭରେ ସମସ୍ତେ ବିଜେପିକୁ ଯାଇଛନ୍ତି।
ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ଆଉ ଏକ ଝଟକା। ବିଜେଡି ହାତରୁ ଖସି ବିଜେପି ଖାତାକୁ ଗଲା ଗଞ୍ଜାମ ବ୍ଲକ। ଗଞ୍ଜାମ ସହରରେ ଆୟୋଜିତ ମିଶ୍ରଣ ପର୍ବରେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବିଜେଡି ଜିଲ୍ଲା ଉପସଭାପତି ସୁରଥ ପ୍ରଧାନ, ବିଜେଡି ଜିଲ୍ଲା ଛାତ୍ର ଉପସଭାପତି ଲିଙ୍ଗରାଜ ମହାପାତ୍ର, 7ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବର୍ଷେ ହେଲା ଏମାନଙ୍କୁ ନିଜ ଦଳକୁ ନେବାକୁ କସରତ କରିଥିଲେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଏବଂ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ। ଏହାକୁ ଅଟକାଇ ପାରିନଥିଲେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେପି ଦଳରେ ସାମିଲ ହୋଇଛି ଏବଂ ମୋ ସହିତ ମୋର ସରପଞ୍ଚ, ସମିତି ସଭ୍ୟ ଓ ବହୁ ଗଞ୍ଜାମ ବ୍ଲକର ବହୁ ନେତୃବୃନ୍ଦ ଓ ବହୁ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି।
ତା ସହିତ ବିଜୁ ଜନତା ଦଳ ଆମକୁ ବହୁ କ୍ଷେତ୍ରରେ ଅବହେଳା କଲା। ବିପତ୍ତି ସମୟରେ ମଧ୍ୟ ଛିଡ଼ା ହେଲା ନାହିଁ। ନିର୍ବାଚନ ସମୟରେ ଆଜି ବିଜୁ ଜନତା ଦଳ ମଧ୍ୟ ଆମ ସାଙ୍ଗରେ କେହି ସାଥ ଦେଲେ ନାହିଁ ନେତୃବୃନ୍ଦ। ତାକୁ ଆମେ ବହୁ ଚିନ୍ତା କଲା ପରେ ଆଜି ତା ସହିତ ଆପଣ ଜାଣିଥିବେ, ପରଦିନ ଆମକୁ ପାର୍ଟି ନିଲମ୍ବିତ କରିଛି।
ବିଜେଡିର ଗଡ଼ ଥିଲା ଗଞ୍ଜାମ। ହେଲେ 2024 ଭୋଟ ପରେ ସେଠାରେ ଦୁର୍ବଳ ହେବାରେ ଲାଗିଛି ସଂଗଠନ। ଗୋଟିଏ ପରେ ଗୋଟିଏ ବ୍ଲକ ବିଜେପି ଅଧୀନକୁ ଚାଲିଯାଉଛି। ଛତ୍ରପୁର ବିଧାୟକ କହିଛନ୍ତି, ବିଜେଡି ଶାସନରେ ଜନପ୍ରତିନିଧିମାନଙ୍କର କୌଣସି ସ୍ୱାଧୀନତା ନଥିଲା। ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଅଣଦେଖା କରି ରଖୁଥିବା ଯୋଗୁଁ ଆଜି ତାହାର ପରିଣାମ ବିଜେଡିକୁ ଭୋଗିବାକୁ ପଡ଼ିଛି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଶୂନ ହୋଇଯିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର। ସେପଟେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, କ୍ଷମତା ଲୋଭରେ ସୁରତ ଓ ତାଙ୍କର ପତ୍ନୀ ଶର୍ମିଷ୍ଠା ବିଜେପିରେ ମିଶିଛନ୍ତି। ହେଲେ ଏହାର ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଡ଼ିବ ନାହିଁ।
ସବୁ ପ୍ରକାର କଥା ପ୍ରଶାସନ ଅଧିକାରୀମାନେ ତାଙ୍କେ ଶୁଣି ଯେଉଁଭଳି ଜନସାଧାରଣଙ୍କର କାମ ହେଇପାରିବ, ସେଇ କଥାକୁ ସେମାନେ ବିଡ଼ିଓ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ତାଙ୍କ କଥାକୁ ନେଇ ତଳସ୍ତର କାମ କରିପାରୁଛନ୍ତି। ସେଥିଲାଗି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି।
ସେମାନେ ଯେଉଁ ବର୍ତ୍ତମାନ ବିଜେପି ଯାଇଛନ୍ତି, କେବଳ ସେଥି ନୁହଁ, କେତେ ଜଣ ସରପଞ୍ଚ ସମିତି ଯାଇছে। ଏଇଟା ଅତି ଦୁଃଖଦାୟକ, ଏଇଟା ନିନ୍ଦନୀୟ। କାହିଁକି ନା ଆମେ 24 ବର୍ଷ ଧରି ଯେଉଁ ପ୍ରକାର କ୍ଷମତା ଉପଭୋଗ କଲୁ, ଜନସାଧାରଣ ସେବା କଲୁ, ହଠାତ୍ କ୍ଷମତା ଲୋଭରେ ପରିବର୍ତ୍ତନ ହେଟା ଏଇଟା ଠିକ୍ ନୁହେଁ।
2024 ନିର୍ବାଚନରେ ଗଞ୍ଜାମରେ ମାତ୍ର ଗୋଟିଏ ବିଧାୟକ ସିଟ୍ ଜିତିଥିବା ବେଳେ କୌଣସି ଏମ୍ପି ସିଟ୍ ପାଇନଥିଲା ବିଜେଡି। ଅନ୍ୟପଟେ ବିଜେପି 11 ବିଧାୟକ ଆସନ ସହିତ 2ଟି ଏମ୍ପି ସିଟ୍ ଜିତିଛି। ଏହାପରେ ପଞ୍ଚାୟତ ତଥା ବ୍ଲକ ସ୍ତରରେ ମଧ୍ୟ ବିଜେଡିର ସଂଗଠନ ଦୁର୍ବଳ ହୋଇ ଆସୁଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ହେଡଲାଇନ୍ସର।